କେତେ ସୁନ୍ଦର ବୋହୂ ଲୀନା, ହାୟ ହାୟ, ନଜର ନ ଲାଗୁଲୋ। ପୁରା ଚାନ୍ଦର ଟୁକୁଡ଼ା ଖଣ୍ଡେ। ପୁରା ଗାଁରେ ଏମିତି ବୋହୂ କାହାରି ବି ନାହିଁ। କୋଉଠୁ ଖୋଜିଲୁ ଆକୁ? ଏ ପୁରା ତ କଣ୍ଢେଇଟେ, ଆଉ କଣ? ହେଇ, ସେଠି କାଇଁ ଛିଡ଼ା ହେଇଛୁ? କାଇଁ ସେଠି ଛିଡ଼ା ହେଇଛୁ? ଯା, ଲେମ୍ବୁ ଲୁଣ ଲଙ୍କା ଆଣେ, ମନ୍ଥିକି ତା ମୁଣ୍ଡରେ ଟିକେ ଲଗେଇଦବା, ନଜର ଲାଗିଯିବନି। 10 ଥର କହୁଥିଲି। ଆଉ ଲୀନା, ତ ଭାଗ୍ୟ ପୁରା ଖୋଲିଗଲା ଲୋ। କେଡେ ସୁନ୍ଦର ସେ ହେଇଛି, ଲମ୍ବା ଦେଖ, ଚଉଡ଼ା ଦେଖ, ଫଟୋରୁ ତ ଏତେ ଲାଗୁନଥିଲା। ଆଲୋ ଆଲୋ, ଆମ ରାଜେଶକୁ ଭାରି ମାନୁଥିବ ନୁହଁ? ଭାଗ୍ୟ କରିଛି ଆଉ। ପୁରା ତ ସାକ୍ଷାତ ଲକ୍ଷ୍ମୀ, ଆଉ କଣ? ଏ କୁଆଡୁ ତା ମିଲି ଆନ୍ଧ୍ରାରୁ ଆଣିଛ କିଲୋ? ଆନ୍ଧ୍ରା ହିରୋଇନ ଗୁଡା ସବୁ ଏମିତି ନୁହଁ କି? ଭାରି ସୁନ୍ଦରୀ। ଚାଲେ ମିଶିକି କୁଆଡେ ଯିବା, ଗୁଆ ଫୁଆ କୁଆଡେ ଯିବା। ମୁଁ ହେଲେ ଗର୍ବରେ କହିବି ଆମ ସାହିର ବୋହୂ। କେଡେ ସୁନ୍ଦର ଦଉଛି ଦେଖୁନୁ, ଗୁଲୁ ଗୁଲୁ ଟୁଲୁ ଟୁଲୁ। ଆଶୀର୍ବାଦ କରୁଛି, ପାଚିଲା ବାଳରେ ସିନ୍ଦୁର ନା। ଆଉ ମୁଁ ତ ଏଇଠି ଅଛି ଆଉ। ଲେମ୍ବୁ ଲୁଣ ହଳଦୀ ଯାହା ଟିକେ ଦରକାର ପଡେ, ମୁଁ ପା ସବୁ ତମରି ଘରଠି ନିଏ, ଆଉ କଣ? ହଉ, ତୁ ଥା, ଭଲରେ ଥା, ହେଲା? ଦେଖି ରଖିକି ନା ରହ, ମୁଁ ଆଉଛି।
ପରୀ ଭଳିଆ ତ ଦଉଛି, ହେଲେ ଗୁଣବନ୍ତୀ କି ନାହିଁ ପରେ ଜଣା ପଡ଼ିବ। ଦେଖେଇ ଦେଖେଇ, କେତେ କ'ଣ ଗହଣା ଆଣିଛୁ? ଇଏ ବେକରେ ଯୋଉଟା ପିନ୍ଧିଛୁ କେତେ ଭରି ଅଛି? ବଢ଼ିଆ ହେଇଛି। ଆଉ ସିଲେଇ, ଝୋଟି ପକା, ଆଉ କିଛି ଧାନ ଓଷା, ଏସବୁ କାମ ଆଉଚିଟି? ଇଏ ଗୀତ ଫିତ ଗାଉ କି ନାଇଁ ମ? ଗାଉଟି? ମୁଁ ଗାଉଛି, ଧରେଇଲୁ। ମୋ ମଥାରେ ଓଢ଼ଣୀ ଦେଇ ଶାଶୁ ଘର ଚାଲିଯିବି। ଆସିବୁ କେତେବେଳେ ଘରକୁ ହେଲା? ଏଇ ପାଖରେ ତ ରହୁଛି। ଆଲୋ ଆଲୋ, ପଇସାଟା କୋଉଠି ଗଳି ପଇଲା ବୋଧେ। ଏଇ ଅଣ୍ଟିରେ ପୂରେଇଥିଲି ବା। ମୁଁ ଯାଉଛି ଲୀନା, ଘରେ ତେଣେ କେତେ କାମ। ଶାଶୁ ତ ବିଛଣାରେ ପଇଲେ, ସବୁ କରିବାକୁ ପଡୁଛି। ଖାଲି ବାକି ରହିଲା। ଆଜିକାଲିର ବୋହୂମାନେ କେତେ କରୁଛନ୍ତି, ତୋ ବୋହୂ ଦୁଶୁଛୁ ଯେ କରିବ କରିବ। ହଉ, ବୁଢ଼ୀଟେ ହେଇତା, ଆଉଛି, ନେଇକି ଆସିବୁ। ଦେଖି ଦେଖି ବୋହୂକୁ ଟିକେ ଦେଖି, ଆହା, ମନ ପୁରିଗଲା। କାମ ଦାମ ଆଉଛି? ହଁ ହଁ, ହଉ, ଭଲ ଭଲ, ଯୁଗ ଯୁଗ ବଞ୍ଚିଥାଲୋ ମା। କି ଜାତି ତମର? ଜାତି ସମାନଟି। ପିଠାପଣା ସବୁ ତ ମା ତତେ ଶିଖେଇଛି ଟେ। ବୁଢ଼ୀ ମାଟା ପାଖ ଘରେ ରହୁଛି, କେତେବେଳେ କେମିତି ନେଇକି ଯିବୁ ହେଲା। ଆଜିକାଲିକା ଟୋକା ଟୋକିଙ୍କ ଭଳିଆ ଚାକିରି ବାକିରି କରିଛୁ କି? ତୁ ଯାହା ବି କର, ନାତିଟେ ଜଲଦି ଆଣିଦେ କଳକୁ। ହଇରାଣ ହେଇଗଲାଣି ପରା ଲୀନା। ଆମ ଟାଇମରେ ଆମେ 14 15 ପିଲା ଜନ୍ମ କରୁଥିଲୁ। ଶୁଣେ, ଗାଁରେ ଡାହାଣୀ ମାତିଛି। 7 ଦିନ ଯାଏଁ ଗହଣା ଗାଣ୍ଠି କିଛି ଖୋଲିବୁ ନାହିଁ, କଜଳପାତି ହାତରେ ଧରିଥିବୁ ହେଲା, ବାହାରେ ନୁଗା ଫୁଗା ଶୁଖେଇବୁ ନାହିଁ। ହଉ, ମୁଁ ଆଉଛି। ହାଁ, ସର୍ବଗୁଣ ସମ୍ପନ୍ନା ବୋହୂ ନାଗୁଛି। ନେ ରଖ, 11 ଟଙ୍କା ରଖେ ହେଲା। ହଉ। ଆରେ ବୋହୂ, କେମିତି ଲାଗୁଛି? ଯାହାହେଲେ ବି ନୂଆ ନା, ଶାଶୁଘର ଅଲଗା, ବାପଘର ଅଲଗା। ମୁହଁ ତ ଭଲ ଅଛି, ହେଲେ ଗହଣା ବହୁତ କମ୍ ପିନ୍ଧିଛି ମ। ମୋ ଝିଅ ଆସିଥିଲେ ବସ୍ତାଏ ଗହଣା ନେଇ ଆସିଥାନ୍ତା।
ଏଗୁଡ଼ା ସତ ନା ନକଲି ବା? ଏଇ ଇଏ ଟିକେ ବେଶୀ ଲମ୍ବା ଅଛି ନୁହଁ? ଇଏ ରାଜେଶକୁ ମାନୁଛି ଟି। ଆଉ ଟିକେ କମ୍ ଆଟ ହେଇଥିଲେ ଭଲ ହେଇଥାନ୍ତା, ଆମ ସୀମା ଭଳିଆ। କଥା କ'ଣ କି, ବୟସ ହେଇଗଲେ ଟିକେ ଅଧିକ ବୟସ ନାଗିବ ମ। ନା ବା, କହିବା କଥା ଗୋଟେ, ମୁଁ କ'ଣ କହୁଛି କି, ଲୋକେ କହୁଛନ୍ତି। ସୁଇଟି, ପାଣି ଗିଲାସ ଦବ କି? ଦେଖେ, ବେକ କେତେ ଲମ୍ବା, ବେକକୁ ଉପରକୁ କରିକି ଅଟୋ ଭଳିଆ ହେଇକି ପାଣି ମାଗୁଛି। ନାଜ ନା ସରମ? ଏଇଟା ଚଣ୍ଡି ବାହାରିବ ବୋଧେ। ଆଉ ମୋ ଝିଅ ଆସିଥିଲେ ବେକକୁ 10 ଫୁଟ ତଳକୁ କରି କଥା ହେଇଥାନ୍ତା। ଠିକ୍ ହେଇଛି, ୟାକୁ ଇଞ୍ଜିନିୟର ବୋହୂ ଦରକାର ଥିଲା। ଘରେ ଯେତେବେଳେ ତାଣ୍ଡବ କରିବ, ସେତେବେଳେ ବୁଝିବ ଆମ ସୀମାକୁ କେତେ ଭଲ ବର ମିଳିବ। ଦେଖେଇଦେବିନି। ହଉ, ଆସୁଛି ଲିନା, ବୋଉକୁ ନେଇକି ଘର ଆଡ଼େ ଆସ, ସୀମା ଆସିଛି। କି ସୁନ୍ଦର ଦଉଛି, ହାଇଟ୍ ଯେମିତି ରାଜେଶକୁ ପୁରା ପରଫେକ୍ଟ ହେଇଥାନ୍ତା। ହଁ ଛାଡ଼, ସେ ତ ଭାଗ୍ୟରେ ନାହିଁ। ହଉ, ମୁଁ ଆସୁଛି। ହଁ।
ମୁଣ୍ଡିଆ କଣ, ତମ ବୟସ ଭିତରେ ବେଶୀ ପାର୍ଥକ୍ୟ ନାହିଁ। ବାସ୍। ମୋ ନାଁ ମୀନାକ୍ଷୀ, ଫ୍ୟାସନ ଡିଜାଇନିଂ କରୁଛି। ବାହାଘର ଆଗରୁ ଇଚ୍ଛା ଥିଲା, ହେଲେ ଘରେ ବାହାଘର କରିଦେଲେ। ମୋ ହଜବେଣ୍ଡ ବହୁତ ସପୋର୍ଟିଭ, ଏମିତିରେ ଲୋକ ବି ଭଲ। ଷ୍ଟିଲ୍ ଇଣ୍ଡିପେଣ୍ଡେନ୍ସଟା ବେଟର। କେତେବେଳେ କୋଉ କଥା ନା କଣ? ସେ ଜମାନା ଗଲାଣି, ବୋହୂମାନେ ଖାଲି ଘର କୋଣରେ ବସିକି ରୋଷେଇ କରିବେ। ନୋ, ନୋ we. ଆମେ ପାଠ ସାଠ ପଢିଛୁ, ଇଣ୍ଡିପେଣ୍ଡେଣ୍ଟ ହବା ନା ଆଉ। ତୋର ଯଦି କିଛି ଇଚ୍ଛା, ସିଓର କରିବୁ, ସିଓର ପୁରା କରିବୁ। କାହାକୁ ଡରିବୁନୁ, ମତେ ଡାକିବୁ। ମୁଁ ଲ ବି ପାସ୍ କରିଛି।